ଜେଜେମା।
ଶ୍ରେୟସ, ଶ୍ରେୟସ, କୁଆଡ଼େ ଗଲା ସେ ଟୋକା? ଶୋଇପଡ଼ିଛି ବୋଧେ, ଆଉ ଏପର୍ଯ୍ୟନ୍ତ ଉଠିନି। ଶ୍ରେୟସ, କୁଆଡ଼େ ଗଲୁ?
ଆକ୍ଚୁଆଲି ବାବା, ରୁମ୍ରେ ଏକ୍ସରସାଇଜ କରୁଥିଲି ତ ଲେଟ୍ ହେଇଗଲା ଟିକେ। Thank you ଭାଉଜ।
କାଲି କଥାର କିଛି ସମାଧାନ ହେଲା?
କିଛି ହେଇନି।
ସୁଲେଖାକୁ ତୁ ବୁଝେଇ ପାଇଲୁ?
ନାଇଁ ମା, ମୋତେ ସୁଯୋଗ ମିଳିଲାନି। କାଲିଠୁ ପରା ସୁଲେଖା ମୋ ସାଙ୍ଗରେ କଥା ହଉନାହାନ୍ତି।
ବାବା, ମତେ ଲାଗୁଛି ଆପଣ ଆଉ ମାଙ୍କ ଭିତରେ ଯାହା ବି କିଛି ହେଇଛି ସେସବୁ ମୋ ପାଇଁ ହେଇଛି।
ଆଲୋ ନାଇଁ ଲୋ, ଏଥିରେ ତୋର କିଛି ଦୋଷ ନାହିଁ। ଯାହା ହବାର ଥିଲା ହେଇଗଲା, ସେସବୁ କଥା ଛାଡ଼। ଭାବୁଛି ଘରେ ଗୋଟେ ସତ୍ୟନାରାୟଣ ପୂଜା କଲେ ହୁଅନ୍ତା।
ମା, ଏମିତି ଫୁସଫାସ କ'ଣ ଚାଲିଛି କଥାବାର୍ତ୍ତା? କ'ଣ ସିକ୍ରେଟ କଥା କିଛି ଅଛି? ମତେ ଟିକେ ଜଣଉନ।
ଇଏ ଜୀବନ।
ଧୀରେ ଧୀରେ ଧୀରେ, ପଡ଼ିବ ପଡ଼ିବ। ଆଲୋ ବୋଲୋ, ଭାରି ଓଜନ ହେଇଛି ଲୋ, ଭାରି ଓଜନ ଲୋ। ଓହୋ।
ଆଚ୍ଛା, ଇଏ ସବୁ କ'ଣ ଚାଲିଛି ଏଠି? କ'ଣ ହବ?
ଭାଇ, ସେ ଯୋଉ ଇଶା ଆସିବନି କି, ତାର କାଗଜପତ୍ର କାମ ଅଛି, ସେଇଥିପାଇଁ ଏଇଟା ଏଇଠି ଆଣି ପକେଇଦେଲି। ସେଇଠି ବସି ତାର କାମ କରିବ, ଏଇ ଜାଗାଟା ତା ପାଇଁ ଠିକ ହବ।
ନାଇଁ ଜଗା ଭାଇ, ଏସବୁ ଶୁଣି ମୁଁ ସମସ୍ତଙ୍କ ସାମ୍ନାରେ କିଛି ବି ରିଆକ୍ଟ କରିବିନି, କିଛି ବି ନୁହଁ।
କି ଆଶ୍ଚର୍ଯ୍ୟ କଥା! ଆଉ ଏଠି ପରା ମୋର ମସଲା ଗୁଣ୍ଡ ହେଉଛି, ସବୁ ପ୍ୟାକେଟ୍ ହେଉଛି, ଶ୍ରେୟସ ତାର ଏକ୍ସରସାଇଜ କରୁଛି, ଏଠି ସିଏ ବସିବ? ଗୋଟେ କାମ କରୁନ, ତୁମ ମୁଣ୍ଡ ଉପରେ ତାକୁ ବସେଇ ଦଉନ।
ଭାଇ, ସେ ସବୁ ଯେମିତି ଘର କାମ, ମନୁ କାମ ବି ତ ଘର କାମ ନା, ତେଣୁ ମନୁ ଅଫିସ ଘରେ ହିଁ ହବ।
ଆଉ ସେଥିପାଇଁ ତ ତମ ରୁମ୍ ଅଛି, ମାନସ ରୁମ୍ ଅଛି, ସେଇଠି ନେଇକି ତା ଅଫିସ୍ କରିଦଉନ।
ନା ନା ବାବା, ସେ ଝିଅଟା ଏକୁଟିଆ କେମିତି ସେଠି ବସିବ ଯେ?
ଏ ସୋମ କୋଉ ଘର ଝିଅକୁ ବାହା ହେଇ ଘରକୁ ନେଇ ଆସିଛି କି ଜାଣି, ନିଜ ମୁଣ୍ଡରେ ତ ଟିକେ ହେଲେ ବି ବୁଦ୍ଧି ନାହିଁ। ତାପରେ ପୁଣି ତା ଶାଳୀଟା ଏମିତି କାମ କରିକି କଲା ଯେ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ତଳକୁ କରିଦେଲା। ସେଇଥିପାଇଁ ଚୁପଚାପ ଏସବୁ ସହିବାକୁ ପଡୁଛି। ଛାଡ଼, କ'ଣ କରିବ ମଣିଷ।
ଭାଇ, ମତେ ଲାଗୁଛି ଏବେ ଆପଣଙ୍କର ଆଉ କିଛି ଅସୁବିଧା ନଥିବ।
ନାଇଁ ନାଇଁ।
ଶ୍ରେୟସ, ତମେ ଠିଆ ହେଇ କଣ ରହିଲ? ଯାଅ, ସେ ଚେୟାରଟା ନେଇ ଆସିବ।
ଆରେ ଠିଆ କ'ଣ ହେଇଛୁ? ଭାଉଜ କଥା ଶୁଭିଲାନି? ବଡ଼ ଭାଉଜ କହିଲେ ପରା ମା ସମାନ, ଯା ତା କଥା ମାନ। ହଁ, ଇଚ୍ଛା ହଉନାହିଁ। ମଧୁ କହିଥିଲା ଦିଦି ପଳେଇଥାନ୍ତୁ।
ହଁ, ଏଇଠି ପକା, ଏଇଠି ପକା। ହଁ।
Good morning all.
ହଁ, Good morning, good morning, good morning.
Madhu, ତୁ କ'ଣ ଆଜି ଅଫିସ ଯିବୁନି?
Isha, ତମେ ଏଠି କାମ କରିବାକୁ ଆସିଛ ନା? ତାହେଲେ ବାହାର ଲୋକଙ୍କ ସାଙ୍ଗେ ତମର ଗପିବା କ'ଣ ଦରକାର ବା?
ଓ, ଇଏ ସେ ଇଶା।
ଖୁଡ଼ି, ମୁଁ ଟିକେ ଭିତରକୁ ଯାଉଛି। ଯଦି ତମର କିଛି ମୋ ପାଖରେ କାମ ଥିବ ତାହେଲେ ଡାକିଦେବ, ମୁଁ ଆସିବି।
ହଁ, ଯା, ଚାଲ ଭିତରେ ଚାଲ ଚାଲ।
ଜେଜେମା, ଏ କ'ଣ ସବୁ ଠିକ୍ ହଉଛି? ଖୁଡ଼ି ବାହାର ଲୋକଙ୍କ ସାମ୍ନାରେ ଭାଉଜଙ୍କୁ ବାହାର ଲୋକ ବୋଲି କହିଲେ।
ଆରମ୍ଭ ହେଇଗଲା ଆଉ ପୁଣି ମଧୁକୁ ପ୍ରଶଂସା କରିବା। ଆଉ ସବୁ କଥା ପରେ ତୁ ଚାଲିଲୁ ଆଗ ଶୀଘ୍ର। ସକାଳୁ ସକାଳୁ ଆସିକି ଇଆଡ଼େ ଟହଲ ମାରୁଛୁ, ବେପାର କଥା ବୁଝିଲୁଣି? ଯା ଯା, ଆରେ ଚା ଆମ ଶିଖିବୁ, ଆ ହିସାବ ପତ୍ର କିଛି ଜାଣୁନାଉ ଶିଖୁନାଉ। ଚାଲ।
ମଧୁ, ଶୀଘ୍ର ମୋ ରୁମକୁ ଆସ।
ଚୁପ୍ ହେଇ କାହିଁ ଠିଆ ହେଇଛୁ? ଜବାବ ଦେ, କହିଦେ ମୁଁ ଯାଇପାରିବିନି।
ଜେଜେମା, ମୁଁ ଜାଣିଛି ଆପଣ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ଇଏ ଡାକୁଛନ୍ତି ଯେତେବେଳେ କିଛି ଗୋଟେ କାମ ନିଶ୍ଚୟ ଥିବ।
ଯିବାକୁ ଚାହୁଁନି, କିନ୍ତୁ
ମୁଁ କହିଲି ନା ତୁ ଯିବୁନି ବୋଲି ଯିବୁନି, ମନା କରିଦେ।
ମନୁ ବାବା, ମଧୁକୁ ମନୁ ଡାକୁଛି, ସେ କଥା ତମେ ଶୁଣିପାରୁଛ ନା ନାଇଁ ବା? ତାକୁ କୁହ ସେଠି ଯିବ ଶୀଘ୍ର। ମନୁ ଡାକୁଛି ଯେତେବେଳେ ସେ ତ ଗପିବା ପାଇଁ ଡାକୁନଥିବ ନା, କିଛି କାମ ଅଛି ବୋଲି ଡାକୁଥିବ, ସେଥିପାଇଁ ତାକୁ କୁହ ଶୀଘ୍ର ଯିବ।
ମାନସ ନିଜେ ଯଦି କଥା ହେବା ପାଇଁ ତାକୁ ଡାକିଥାନ୍ତା, ତାହେଲେ ମୁଁ ନିଜେ ନେଇକି ତାକୁ ଛାଡ଼ି ଦେଇକି ଆସିଥାନ୍ତି।
ମା, ଆପଣ ସମସ୍ତଙ୍କୁ ଡାକିକି ମୋ ବିରୁଦ୍ଧରେ ଲୁଚି ଲୁଚି ମେଳି କରୁଥିଲେ, ମୁଁ ତ ସେ ବିଷୟରେ ଏପର୍ଯ୍ୟନ୍ତ କିଛି କହିନି ନା। ମନୁ ବାବା, ଭଲରେ ଭଲରେ କହିଦଉଛି, ମଧୁକୁ କୁହ ମନୁ ପାଖକୁ ଯିବ, ତା ନହେଲେ ମୁଁ।
ଜେଜେମା, ମୁଁ ରୁମକୁ ଯାଉଛି, ପ୍ଲିଜ୍ ଆପଣ ମନା କରନ୍ତୁନି, ନହେଲେ ପୁଣି କିଛି ଗୋଟେ ପ୍ରୋବ୍ଲେମ୍ ଆରମ୍ଭ ହେଇଯିବ।
ମଧୁ ଆଉ ମାନସକୁ ମୁଁ କେବେ ବି ଅଲଗା ହେବାକୁ ଦେବିନି, କେବେ ନୁହେଁ।
ମୁଁ ବି ଦେଖେ ମୋ ମନୁ ଆଉ ସେ ମଧୁକୁ କିଏ କେମିତି ଏକାଠି ରଖିବ। ସେମାନେ ଅଲଗା ହେବେ, ଯେମିତି ବି ହଉ ଅଲଗା ହେବେ।
ଆଚ୍ଛା ଇଶା, ଏବେ ତମେ ସବୁକିଛି କ୍ଲିୟରଲି ବୁଝିଗଲ ତ?
ୟେସ୍ ମାନସ, ସବୁ ବୁଝିଗଲି। ଏବେଠୁ ତମେ ବିଲକୁଲ ଟେନସନ୍ ନିଅନି, ମୁଁ ସବୁ ହ୍ୟାଣ୍ଡେଲ୍ କରିନେବି। ସେ ଯେଉଁ NRI family ତମ ଉପରେ ଭରସା କରି ଅର୍ଡ଼ର ଦେଇଛନ୍ତି, ମୁଁ ସେମାନଙ୍କର ଭରସା କେବେ ବି ଭାଙ୍ଗିବାକୁ ଦେବିନି।
ଭରସା ସେମାନେ ମୋ ଉପରେ କରିନଥିଲେ, ମଧୁଙ୍କ ଉପରେ କରିଥିଲେ। ବଟ୍ ଏବେ ଗଡ୍ ନୋସ୍ ସେମାନଙ୍କୁ ଡିଜାଇନ୍ ପସନ୍ଦ ଆସିବ କି ନାହିଁ।
ତମେ ଜମାରୁ ଟେନସନ୍ ନିଅନି Manas, everything will be fine. In fact ପୂର୍ବ ଅପେକ୍ଷା ଆହୁରି ଭଲ ହେବ। ଆଣ୍ଟି।
ଇଏ କ'ଣ? ମାନସ କେବେ ବି ଅନ୍ୟ କୌଣସି ଝିଅଙ୍କ ପାଖକୁ ବି ଯାଆନ୍ତିନି, ହେଲେ ଏଠି ଇଶାର ହାତ ଧରିଛନ୍ତି। ନା ନା, ଏ ଇଶା ନିଶ୍ଚୟ କିଛି କରିଥିବ, ତାଙ୍କୁ ନିଶ୍ଚୟ ନିଜ ଜାଲରେ ଫସେଇବାକୁ ଚେଷ୍ଟା କରିଥିବ।
ତୁମେ ପାଦ ଛୁଇଁଥିଲ, ପୁଣି ଥରେ କାହିଁକି ପାଦ ଛୁଇଁଲ ଯେ?
କଥା କ'ଣ କି ଆଣ୍ଟି, ମାନସ ମୁଁ ମିଶି ଆମର ଫର୍ଷ୍ଟ ଅର୍ଡ଼ର ଉପରେ କାମ କରୁଛୁ ତ, ସେଥିପାଇଁ ଆପଣଙ୍କ ବ୍ଲେସିଂ ମିନ୍ ଆଶୀର୍ବାଦ ଦରକାର ନା।
ମୋ ଆଶୀର୍ବାଦ ସବୁବେଳେ ତମ ସହିତ ଅଛି। ତମେ ଆମ ବିଜନେସକୁ ବହୁତ ଉପରକୁ ନେଇଯାଅ, ବହୁତ ନାଁ କର।
ତମେ ମୋତେ ଡାକୁଥିଲ କି?
ହଁ ମଧୁ, ତମେ ଗୋଟେ କାମ କର, ତମେ ନା କମ୍ପାନୀର ଫାଇଲ୍ ଡିଜାଇନ୍ ଆଉ ପ୍ରିଣ୍ଟିଂ କେମିତି ହୁଏ ସେ କଥା ଇଶାଙ୍କୁ ଜଣେଇଦିଅ। ଆଉ ହଁ ମଧୁ, ତମେ ଭାବିବନି ଯେ ମୁଁ ତମକୁ ତମ ଡିଜାଇନ୍ ମାଗୁଛି। ଏମିତି ରୁଲ୍ସ ସବୁ କମ୍ପାନୀରେ ଥାଏ। ଗୋଟେ ପୁରୁଣା ଏମ୍ପ୍ଲୟି ନୂଆ ଏମ୍ପ୍ଲୟିଙ୍କୁ ଚାର୍ଜ ହ୍ୟାଣ୍ଡ ଓଭର କରିକି ହିଁ ଯାଏ।
ହଁ, ମୁଁ ଜାଣିଛି।
ମଧୁ,
ତୁ ଭୁଲି ଯାନା ଯେ ତୋ ସହିତ ତାର ଆଉ କିଛି ବି ସମ୍ପର୍କ ନାହିଁ।
କିନ୍ତୁ ମା, ମଧୁଙ୍କୁ କଷ୍ଟ।
ତ କ'ଣ ହେଇଗଲା ବା ସେଠୁ?
ମା, ଏମିତି ଦେଖିବାକୁ ଗଲେ ଆମେ ବାହାର ଲୋକଙ୍କୁ ସାହାଯ୍ୟ କରୁଛେ, ଆଉ ମଧୁ ତ।
ମଧୁ ତ ଶୁଣ ମନୁ, ସିଏ ତୋର ଏବେ ଆଉ କେହି ନୁହଁ।
This is too much. ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଖୁଡ଼ି ଏମିତି କ'ଣ ପାଇଁ ହେଉଛନ୍ତି କେଜାଣି? ଏଇ ସିଚୁଏସନରେ ଭାଉଜଙ୍କୁ ହେଲ୍ପ କରିପାରୁନି ମୁଁ। ଭାଉଜ କେତେ କଷ୍ଟ ପାଉଛନ୍ତି। ଆଉ ଏମାନେ। ହ୍ୟାଲୋ ରୂପାଲି, ତମେ ମୋ କଥା ଶୁଣ, ମୁଁ ତମକୁ ଏବେ ଦେଖା କରିବା ପାଇଁ ଚାହୁଁଛି।
ତାକୁ ଦେ ସବୁ।
ମୁଁ ତୁମକୁ ସବୁ କିଛି ବୁଝେଇ ଦଉଛି।
ତୋର କିଛି ବୁଝେଇବା ଦରକାର ନାହିଁ। କୋଉଠି ଇଶା ବହୁତ ଚାଲାକ, ସେ ବହୁତ ଜାଣିଛି। ହେଲା, ଇଶା, ଆକୁ ପଢିଲେ ତମେ ସବୁ ଜାଣିପାରିବ। ହେଲା। ହ୍ୟାଲୋ, ଏଇ, ତୁ କାହିଁ ଛିଡ଼ା ହେଇଛୁ ବା? ତୋର ଆଉ ଏଇଠି କିଛି କାମ ନାହିଁ। ଯା ଏଇଠୁ। ହ୍ୟାଲୋ, କହିଲି ବା, ଯା ଏଇଠୁ।
ସରି ଟୁ ସେ ମାନସ, ଏସବୁ ଡିଜାଇନ ବହୁତ ପୁରୁଣା। ଆଜିକାଲି ଆଉ ଏସବୁ ଚାଲୁନି। ମୁଁ ଆଜି ହିଁ ତମକୁ ନୂଆ ଡିଜାଇନ ସ୍କେଚ୍ କରିକି ଦେବି।
କିନ୍ତୁ ଇଶା, ଆମ କଷ୍ଟମରମାନଙ୍କୁ ଏଇ ଡିଜାଇନ୍ ହିଁ ପସନ୍ଦ।
ତମେ ଏତେ ଦିନ ହେଲାଣି ଭାତ ଡାଲି ଖାଇ ଆସୁଛ, ତେଣୁ ତମକୁ ଭାତ ଡାଲି ପସନ୍ଦ। ଏବେ ବିରିୟାନୀ ଖାଅ ନା, ଦେଖିବ ତମକୁ ବିରିୟାନୀର ଟେଷ୍ଟ ଭଲ ଲାଗିବ।
ଇଶା, ଯେଉଁ କଷ୍ଟମର ମାନେ ଭାତ ଡାଲିରେ ସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ହଠାତ୍ ବିରିୟାନୀ ଆଣିକି ଦେଲେ ସେମାନେ ଠିକ୍ରେ ତାକୁ ଗ୍ରହଣ କରିପାରିବେନି। ଆଉ ଯଦି ସେମିତି ହେଲା, ତାହେଲେ Glamour India Fashion and Designs ତାର ପ୍ରମିସ୍ ପୂରା କରିପାରିବନି।
ହ୍ୟାଲୋ, ଏଇ, ତୋତେ ଏଇଠି ଉପଦେଶ ଦେବାକୁ କେହି କହୁନାହାନ୍ତି ଲୋ। ତୁ ଏଇଠି ଠିଆ ହେଇଛୁ କାହିଁକି? ଯା ଏଠୁ। ଠିଆ ହେଇକି ଉପଦେଶ ଦେବ।
ଶୁଣ, ଆମେ ଆମ କଷ୍ଟମର ମାନଙ୍କୁ ଯେଉଁ ପ୍ରମିସ୍ କରିଛେ, ତମେ ସେଇ ପ୍ରମିସ୍ ମନେ ରଖିବ। ଟ୍ରାଡିସନାଲ ଓଡ଼ିଆ କଲଚରକୁ ଶାଢ଼ୀ ଉପରେ ନୂଆ ଢାଞ୍ଚାରେ ପ୍ରେଜେଣ୍ଟ କରିବା ହେଉଛି ଆମ ମୂଳ ଲକ୍ଷ୍ୟ। ଗୋଟେ ଛୋଟ ଭୁଲ ବି କଷ୍ଟମରଙ୍କ ଭରସାକୁ ଭାଙ୍ଗିଦେବ।
କ'ଣ ପାଇଁ ତୁ ସେ ମାନସ ରୁମକୁ ଯାଇଥିଲୁ? ହାଁ?
ମୁଁ କେମିତି ଯାଇନଥାନ୍ତି ଜେଜେମା? ମୁଁ ଯଦି ଯାଇନଥାନ୍ତି, ମାଙ୍କୁ କେମିତି ଲାଗିଥାନ୍ତା କୁହନ୍ତୁ?
କେମିତି ଲାଗିଥାନ୍ତା? ହଁ, ସୁଲେଖା ନୂଆ ତାମସା ଗୋଟେ କିଛି ଆରମ୍ଭ କରିଥାନ୍ତା, ଘରେ ଅଶାନ୍ତି ସୃଷ୍ଟି କରିଥାନ୍ତା। ଏଟା କୋଉ ନୂଆ କଥା ଯେ? ତୁ ପୁରା ଏ ଘରକୁ ଆସିଲା ଦିନଠୁ କେତେ କଥା ଏମିତି ସହିଲୁଣୁ, ନହେଲେ ଆଉ ଦି ଚାରି ପଦ ସହି ଯାଇଥାନ୍ତୁ। ଅନ୍ତତଃ ଏତେ ଅପମାନ ପାଇବାରୁ ତ ବଞ୍ଚି ଯାଇଥାନ୍ତୁ ନା।
ତତେ ସେ କ'ଣ ପାଇଁ ଡାକିଥିଲା ମଧୁ?
ଆଉ କ'ଣ ପାଇଁ? ଅପମାନ ଦେବା ପାଇଁ। ତା ଛଡ଼ା ବି ଏମାନଙ୍କ ପାଖରେ ଆଉ କାମ ହିଁ କ'ଣ ଅଛି?
ଆପଣମାନେ ୟାଙ୍କୁ ବୁଝାନ୍ତୁ ପ୍ଲିଜ୍। ସବୁ କିଛି ଜାଣି ଶୁଣି କ'ଣ ପାଇଁ ଏ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି, ମୁଁ କିଛି ବି ବୁଝିପାରୁନି। ଆଉ ମୁଁ ବି ସବୁ କିଛି ଜାଣି ସାରିଲା ପରେ ବି ତାଙ୍କୁ ବୁଝେଇ ପାରୁନି।
ସେ ଇଶା ନୂଆ ଡିଜାଇନ ତିଆରି କରିବ ବୋଲି କହୁଛି, ପୁରୁଣା ଡିଜାଇନ ସବୁକୁ ସେ ଫୋପାଡ଼ି ଦବ। ଆମର ଏତେ ଦିନର କଠିନ ପରିଶ୍ରମ ସବୁ କିଛି ବେକାର ହେଇଯିବ।
ମାନସକୁ କେବଳ ଠିକ ରାସ୍ତାକୁ ତୁ ହିଁ ଆଣିପାରିବୁ। ଆରେ ତା ବିଜନେସ୍ ବୁଡ଼ିବାକୁ ବସିଲାଣି, ଏକଥା ତୁ ତାକୁ ସିଧା ସିଧା କହୁନୁ କାହିଁକି? ଆଉ ଏଠି ଆସି ବସି ସକେଇଲେ କ'ଣ ହବ?
ମୁଁ ତାଙ୍କୁ ସବୁ କିଛି ବୁଝେଇବାକୁ ଚେଷ୍ଟା କଲି ଜେଜେମା, କିନ୍ତୁ ସେ ମୋ କଥା ବୁଝିବା ପାଇଁ ପ୍ରସ୍ତୁତ ନାହାନ୍ତି।
ଆଉ ତେବେ ଆଉ ଏତେ ଦିନ ପରେ ଆମ ଟୋକା ମୁଣ୍ଡରେ ବୁଦ୍ଧି ପଶିଛି। ମୁଁ ସେଇଥିପାଇଁ ସବୁବେଳେ କହୁଛି, ସ୍ତ୍ରୀ କଥାରେ ବିଜନେସ୍ କରିକି ଧନୀ ହେବା ଅପେକ୍ଷା ନିଜ ବୁଦ୍ଧିରେ ଦାଣ୍ଡ ଭିକାରୀ ହେବା 100 ଗୁଣରେ ଭଲ। ଛି ଛି, ଆରେ ଭରଦ୍ୱାଜ ପରିବାରର ପୁଅମାନଙ୍କର ଜମା ବୁଦ୍ଧି ନାହିଁ, ସ୍ତ୍ରୀ କଥାରେ ପଡ଼ି ବିଜନେସ୍ କରିବେ?
ଜୀବନ, ତୁ ଜନ୍ମ ହେଲା ବେଳେ ତୋ ପାଟିରେ ମୁଁ ମହୁ ଚଠେଇଥିଲି, କାଇଁ ଏପର୍ଯ୍ୟନ୍ତ ମୁଁ ତୋ ପାଟିରୁ ପଦେ ହେଲେ ମିଠା କଥା ଶୁଣିବାକୁ ପାଇଲିନି।
ମା, ତମେ ଭାଇଙ୍କ କଥାକୁ ଧ୍ୟାନ ଦିଅନି ତ, ତମେ ଖାଲି ଚିନ୍ତା କର ଏବେ ଆମେ କ'ଣ କରିପାରିବା।
ଭାଉଜ, ତମକୁ କ'ଣ ଲାଗୁଛି ଏଇ ସିଚୁଏସନରେ ଆମେ କ'ଣ କଲେ ଠିକ୍ ହବ?
ସତରେ ରୂପାଲି, ମୋତେ ଏବେ ଡର ଲାଗୁଛି। ଭାଉଜ ଏ ସିଚୁଏସନକୁ କେମିତି ମ୍ୟାନେଜ୍ କରିବେ କିଛି ଜଣାପଡ଼ୁନି। ତା ଉପରୁ ସେ ଝିଅ ଇଶା କୋଉଠୁ ଆସିଲା କେଜାଣି, ପ୍ରୋବ୍ଲେମ୍ ଉପରେ ଆହୁରି ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ।
ତମେ ଜମା ବି ଚିନ୍ତା କରନି, ତମେ ତ ମଧୁକୁ ବହୁତ ଭଲସେ ଜାଣିଛ ନା, ସେ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିଦେବ। ମୁଁ ଜାଣିଛି ଇଶା ଭଲ ଝିଅ ନୁହେଁ, ହେଲେ ମଧୁ ବି ଏତେ ସହଜରେ ହାର ମାନିବା ଝିଅ ନୁହେଁ।
ତମେ ଠିକ୍ କହୁଛ ରୂପାଲି, ଭାଉଜ କିଛି ନା କିଛି ସଲ୍ୟୁସନ୍ ନିଶ୍ଚୟ ବାହାର କରିନେବେ, କିନ୍ତୁ ଏ ପ୍ରୋବ୍ଲେମଟା ଟିକେ ଅଲଗା, ସେ କଥା ତମେ ବୁଝୁନ। ଆଜି ପର୍ଯ୍ୟନ୍ତ ଘରର କୌଣସି ମ୍ୟାଟର ହଉ ଭାଉଜ ସବୁଥିର ସଲ୍ୟୁସନ୍ ବାହାର କରିଛନ୍ତି, କାହିଁକିନା ଭାଇ ତାଙ୍କ ସାଙ୍ଗରେ ଥିଲା। କିନ୍ତୁ ଆଜି ଭାଇ ତାଙ୍କ ଏଗେନଷ୍ଟରେ ଅଛି। ଭାଇ ଇଶାର ଫେଭର ଅଛି ରୂପାଲି, ସେଇଥିପାଇଁ ଭାଉଜ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ବହୁତ କଷ୍ଟ ହେଉଛି, ଆଉ ସେ କଥା ଭାବିକି ମୋତେ ବହୁତ ଚିନ୍ତା ହେଉଛି।
ଶ୍ରେୟସ, ତମେ ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ରୂପାଲି, ତମ ସପୋର୍ଟ ଦରକାର।
ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ତମେ ଜମା ବି ଚିନ୍ତା କରନି, କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିଯିବ।
ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି।
ତୁ ଯଦି ଏଇଠି ଠିଆ ହେଇକି ଏମିତି ଲୁହ ଗଡ଼େଇବୁ, ତୁ କିଛି କରିପାରିବୁନି, ଜୀବନ ସାରା ଏମିତି କାନ୍ଦୁଥିବୁ। ମୁଁ କହୁଛି ଯା, ସେ ଝିଅକୁ ଧକ୍କା ମାରି ଘରୁ ବାହାର କର।
ଆଚ୍ଛା, ମୋତେ ଆଗ ସେ ପୁରୁଣା ମେଟେରିଆଲ ଗୁଡ଼ା ଦେଖେଇବେ।
ଭାରତୀ, ଗଲୁ ସେଗୁଡ଼ା ସବୁ ନେଇ ଆସିବୁ, ସେପଟେ ଅଛି, ଯା।
ଆଜ୍ଞା ଖୁଡ଼ି। ଶ୍ରୁତି, ଟିକେ ଏଠିକି ଆସିଲ।
ହେଇ ଆସିଗଲା,
ଏସବୁ ଆଉ କାମକୁ ନୁହେଁ, ଆକୁ ଫୋପାଡ଼ି ଦିଅନ୍ତୁ।
ଫୋପାଡ଼ି ଦେବ। ହଉ, ତମେ ଯଦି କହୁଛ ତାହେଲେ ସବୁ ଫୋପାଡ଼ି ଦେବା, ହେଲା।
ମା, ଆପଣ ଏମିତି କୁହନ୍ତୁନି ପ୍ଲିଜ୍। ଏସବୁ ଶାଢ଼ୀର ଡିଜାଇନ ବହୁତ ଭଲ, ମ୍ୟାଟେରିଆଲ ବି। ଏବେ ବି ଏସବୁ ମାର୍କେଟରେ ବହୁତ ଭଲ ଚାଲିବ। ଆପଣ ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଖୁଡ଼ି, ଆପଣ କାହା କଥା ଶୁଣନ୍ତୁନି। ଇଶା କହିଦେଲେ ମାନେ ଆମେ ଏସବୁକୁ ଫୋପାଡ଼ି ଦେବା।
ଆଚ୍ଛା, ଏତେ ସାହସ, କେହି ଜଣେ ଫୋପାଡ଼ିକି ଦେଖାଅ ତ, ତାପରେ ମୁଁ କ'ଣ କରିବି ମତେ ଚିହ୍ନିବ। ଏଇ ଶ୍ରୁତି, ଗଲୁ ଯା, ମୋ ବାଡ଼ିଟା ନେଇକି ଆ, ଯା କହୁଛି। ତତେ ପରା କହିଲି, ତତେ କ'ଣ ଶୁଭା ଯାଉନି? ଯା।
ଏ ଶ୍ରୁତି, ଛିଡ଼ା ହ ସେଇଠି। ଯଦି ପାଦେ ଆଗକୁ ବଢିଥିବୁ ନା, ତାହେଲେ ତୁ ମତେ ଚିହ୍ନିବୁ। ହଁ, ମୁଁ ଜାଣିଛି ସେ ବାଡ଼ି କ'ଣ ପାଇଁ ମଗା ହଉଛି। ନିଶ୍ଚୟ ସେଇଟା ଈଶା ଉପରେ ପ୍ରୟୋଗ ହବ।
ତତେ କହିଲି ନା, ଯା। ଯାଉଛୁ ନା ଦେଖିବୁ ଏଇନେ। ଆଉ ଥରେ ଯଦି ସେ ଜିନିଷ ଫୋପାଡ଼ିବା କଥା ମୁହଁରେ ଧରିଛୁ ନା, ତାହେଲେ ମୁଁ ଏମିତି ପିଟିବି ଯେ ସାରା ଜୀବନ ତୁ ଭୁଲି ପାରିବୁନି, ବୁଝିଲୁ?
ଜେଜେମା, ନା ଜେଜେମା, ଆପଣ ଏମିତି ରାଗନ୍ତୁନି, ନହେଲେ ଆପଣଙ୍କର ବିପି ହାଇ ହେଇଯିବ।
ସେ ଯାହା ବି ହେଇଯାଉ, ହେଲେ ମୁଁ ସେ ଜିନିଷ କେବେ ହେଲେ ଫୋପାଡ଼ିବାକୁ ଦେବିନି।
ଜେଜେମା,
ଆପଣ ଭାରତୀ ଆଉ ଏ ଈଶା ଉପରେ ବାଡ଼ି ଦେଖେଇ ତାଙ୍କୁ ଡରେଇ ପାରନ୍ତି, ହେଲେ ସୁଲେଖା ଡରିଲା ବାଲା ନୁହଁ। ଆପଣ ଯଦି ଭାବୁଛନ୍ତି ମୁଁ ଡରିଯିବି, ତାହେଲେ ମତେ ମାରିକି ଦେଖାନ୍ତୁ।
ସୁଲେଖା, ତୋର ତ ବହୁତ ସାହସ, ତୋ ଶାଶୁ ସାଙ୍ଗେ ତୁ ଏମିତି କଥାବାର୍ତ୍ତା କରୁଛୁ? ମୁଁ ବି ଦେଖିବି, ମୁଁ ଦେଖିବି ତୁ ଏସବୁ ଜିନିଷ କେମିତି ଫୋପାଡ଼ିବୁ।